ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ମାନ୍ଦାଗୁଡ଼ା ଗାଁ। ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତରେ ଅବସ୍ଥିତ ଏହି ଅଞ୍ଚଳ ପୂର୍ବରୁ ନକ୍ସଲ ପ୍ରବଣ ଅଞ୍ଚଳ ଭାବେ ପରିଚିତ ଥିଲା। ତେବେ ସ୍ଥିତି ସ୍ୱାଭାବିକ ହେବା ପରେ ଏହି ଗାଁ ମହିଳାଙ୍କ ଜୀବନ ଧାରଣାରେ ଆସିଛି ସୁଧାର। ଦିନ ମଜୁରିଆ ଭାବେ ଜୀବନ ବିତାଉଥିବା ମହିଳାମାନେ ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ନୂଆ ନୂଆ ଚାଷ ଆପଣାଉଛନ୍ତି। ଏମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ସହଯୋଗର ହାତ ବଢ଼ାଇଛି ମିଶନ ଶକ୍ତି। ଗ୍ରୁପ୍ ଗଠନ ପୂର୍ବରୁ ଏହି ମହିଳାମାନେ ଦିନ ମଜୁରିଆ ଭାବେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। 2018 ମସିହାରେ ଗାଁର 20 ଜଣ ମହିଳା ଏକାଠି ହୋଇ ଆରମ୍ଭ କରିଥିଲେ ମା ସମଲେଶ୍ୱରୀ ଓ ମହାମୟୀ ନାମକ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ। ମିଶନ ଶକ୍ତି ମାଧ୍ୟମରେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କାର ଋଣ ନେଇ ଆରମ୍ଭ କରିଛନ୍ତି ଛେଳି ଚାଷ। ପ୍ରାଣୀ ସମ୍ପଦ ବିଭାଗ ଓ ମିଶନ ଶକ୍ତି ଆନୁକୂଲ୍ୟରେ ପ୍ରତି ଗ୍ରୁପ୍ ପିଛା 32ଟି ଛେଳି ପ୍ରଦାନ କରାଯାଇଛି। ବର୍ତ୍ତମାନ ଉଭୟ ଗୋଷ୍ଠୀ ସଦସ୍ୟଙ୍କ ନିକଟରେ 90ରୁ ଅଧିକ ଛେଳି ଥିବାବେଳେ ଏଥିରୁ ମିଳୁଥିବା ଲାଭରୁ ଛେଳି ଚାଷ ପାଇଁ ଆଣିଥିବା ଋଣ ମଧ୍ୟ ପରିଶୋଧ କରୁଛନ୍ତି। ଛେଳିମାନଙ୍କର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଛନ୍ତି ଗ୍ରୁପର ସଦସ୍ୟା।
ଆମେ ଆଗରେ କୁଲି ନାଲି କରି ବଞ୍ଚୁଥିଲୁ। ଏବେ ମିଶନ ଶକ୍ତି ତରଫରୁ ଛେଳି ଚାଷ ଆରମ୍ଭ କରିଛୁ। ଛେଳି ଚାଷ କରିବା ପାଇଁ SBI ବ୍ୟାଙ୍କରେ 3 ଲକ୍ଷ ଟଙ୍କା ଲୋନ୍ ନେଇଛୁ। ଲୋନ୍ ମଧ୍ୟ ଧୀରେ ଧୀରେ ସୁଝୁଛୁ। 32ଟା ଛେଳି ମିଶନ ଶକ୍ତି ତରଫରୁ ପାଇଥିଲୁ। ଏବେ ସେ ଛେଳି ସଂଖ୍ୟା 40 ହେଇଗଲାଣି। ତାପରେ ସେ ଛେଳି ଆଗାମୀ ଦିନରେ ଅଧିକ ବଢ଼ିବ। ସେ ଛେଳିକୁ ଆମେ ବିକ୍ରି କରି ସବୁ ମା' ମାନେ ଲାଭ ପାଇବୁ, ଦୁଇ ପଇସା ପାଇବୁ ବୋଲି ଆଶା କରୁଛୁ।
ମିଶନ ଶକ୍ତି ଦ୍ୱାରରେ ଛେଳି ଚାଷ ଆସିଲା। ଛେଳି ଚାଷ କରିକି 32ଟା ଛେଳି କିଣିଥିଲୁ। SBI ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ବି ଲୋନ୍ ଆଣିଥିଲୁ। ଏବେ 48ଟା ଛେଳି ଆମର ଆଗକୁ ଯାଇଛି। ତାପରେ ଏ ଛେଳି ଯାକ ବିକା ବିକି କରିକିରି ମା' ମାନେ ସମସ୍ତେ ବାଣ୍ଟିବୁ ବୋଲିକି ଆଶା କରିଛୁ।
ଏଠାକାର ଲୋକଙ୍କ ଜୀବନ ଜୀବିକା କହିଲେ ଚାଷ କାମ। ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଏମାନେ ନିଜେ ରୋଜଗାରକ୍ଷମ ହେବାର ଲକ୍ଷ୍ୟ ରଖିଛନ୍ତି। ଆଗାମୀ ଦିନରେ ଛେଳି ଚାଷରୁ ଅଧିକ ଲାଭ ପାଇବାର ଆଶା ରଖିଛନ୍ତି ଏସ୍ଏଚ୍ଜି ମହିଳାମାନେ।
ଏବେ ଆମର ମିଶନ ଶକ୍ତିରେ ଆମେ ଲୋନ୍ ଆଣିଥିଲୁ ସାର୍। ଲୋନ୍ ଆଣିଲୁ 3 ଲକ୍ଷ ଟଙ୍କା SBI ବ୍ୟାଙ୍କରୁ। ଏବେ ଛେଳି ଚାଷ କରିବୁ ବୋଲିକି ଆମେ ଛେଳି 32ଟା ଛେଳି ଆଣିଥିଲୁ ସାର୍। ଏବେ 50ଟା ଛେଳି ହେବା ପାଇଁ ଯାଉଛି। ଆଉ ସେ ଲାଭ ବଜେ ଆଗକୁ ଲାଭ ବଜେ ମା' ମାନେ ସବୁ ବିକ୍ରି କରିକି ସେ ଲାଭଟା ଖାଇବା ବୋଲିକି ସବୁ ଆଶା ହେଉଛୁ।
32ରୁ ବର୍ତ୍ତମାନ ସେମାନଙ୍କର ଜଣଙ୍କର 40 ଛେଳି ହେଇଗଲେଣି, ଆଉ ଜଣଙ୍କର 50 ଛେଳି ହେଇଗଲେଣି। ଆଉ ଆମେ ଆଶା କରୁଛୁ, ଏହି ନିକଟ ଭବିଷ୍ୟତରେ ସେହି ଛେଳି ଗୁଡ଼ିକୁ ସେମାନେ ବିକ୍ରି କରି ଭଲ ଲାଭାନ୍ୱିତ ହେବେ ବୋଲି ଆମେ ମଧ୍ୟ ଆଶା ରଖୁଛୁ। ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ, ଏହି ଉପାନ୍ତ ଅଞ୍ଚଳରେ ଯେଉଁ SHG ମା ମାନେ ଆମର ରହିଛନ୍ତି, ମିଶନ ଶକ୍ତି ତରଫରୁ ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇ ଯେମିତି ସେମାନେ ଆହୁରି ସ୍ୱାବଲମ୍ବୀ ହୋଇପାରିବେ, ତା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ବାସ୍ତବରେ ଉପାନ୍ତ ଅଞ୍ଚଳର ମହିଳାଙ୍କ ନିଆରା ପ୍ରୟାସ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ପାଲଟିବ ନିଶ୍ଚୟ। ଗୁଣପୁରରୁ ବିଜୟ କୁମାର ସୁନାମୋଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।